ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁ। ଆସନ୍ତୁ ଆମେ ପାଳକ ପ୍ରେମାଶିଷ ସତ୍ମାନଙ୍କ ଦ୍ୱାରା ଲିଖିତ ଆଜିର ଡିଭୋସନ ବିଷୟରେ ଚର୍ଚ୍ଚା କରିବା। ପ୍ରେଜ୍ ଦ ଲର୍ଡ। ଆଜି ଆମେ ପାଳକ ପ୍ରେମାଶିଷ ସତମନଙ୍କର ଗୋଟେ ଭାରି ପ୍ରେରଣାଦାୟକ ଲେଖା ପୁରସ୍କାର ଉପରେ ଦୃଷ୍ଟି, ସେ ବିଷୟରେ କିଛି ଗଭୀର ଆଲୋଚନା କରିବା ପାଇଁ ଏକାଠି ହେଇଛେ।
ହଁ, ଆଉ ଏଇ ଆଲୋଚନାର ମୂଳ ଉଦ୍ଦେଶ୍ୟ ହେଲା, ଯେତେବେଳେ ଜୀବନରେ, ଜାଣନ୍ତି ତ, ବେଳେବେଳେ ଚାପ ଆଉ କଷ୍ଟ ଏମିତି ବଢ଼ିଯାଏ ଯେ ଅସହ୍ୟ ଲାଗେ, ସେତେବେଳେ କେମିତି ତାକୁ ସାମ୍ନା କରିହେବ ସେ ନେଇ କିଛି ଦିଗ୍ଦର୍ଶନ ପାଇବା।
ଆଉ ଆମ ଆଲୋଚନାର ମୂଳ ଆଧାର ରହିବ ପବିତ୍ର ବାଇବେଲର ଗୋଟେ ବହୁ ଶକ୍ତିଶାଳୀ ପଦ, ରୋମୀୟ 8:18।
ହଁ, ଏଇ ପଦଟି ସେଠି ଲେଖା ଅଛି, କାରଣ ମୋ ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହେବ, ତାହା ତୁଳନାରେ ଏହି ବର୍ତ୍ତମାନ କାଳର ଦୁଃଖଭୋଗ କିଛି ହିଁ ନୁହେଁ। ସତରେ ଜୀବନରେ ଏମିତି ସମୟ ଆସେ ଯେତେବେଳେ ଆମେ ସମସ୍ତେ ପୁରା ଭାରାକ୍ରାନ୍ତ ଅନୁଭବ କରୁ।
ଏକଦମ ନିଶ୍ଚୟ। କିନ୍ତୁ ପ୍ରଶ୍ନ ହେଉଛି, ସେଇ ଯୋଉ ଭାରାକ୍ରାନ୍ତ ଲାଗୁଥିବା ସମୟରେ ଆମେ କରିବା କ'ଣ ବାସ୍ତବରେ?
ଆଚ୍ଛା, ଏଥିପାଇଁ ଲେଖାରେ ପ୍ରେରିତ ପାଉଲଙ୍କ ଜୀବନରୁ ଗୋଟେ ବହୁତ ଦୃଢ଼ ଉଦାହରଣ ଦିଆଯାଇଛି।
ହଁ, ସେ ଯେଉଁ ପରିମାଣର କଷ୍ଟ ସହିଛନ୍ତି, ଆମେ ତ ଆଜିକାଲି କଳ୍ପନା ବି କରିପାରିବାନି। 2 କରିନ୍ଥୀୟ 11:23-28 ଭିତରେ ତାର ପୁରା ଲମ୍ବା ତାଲିକା ଅଛି।
ବାରମ୍ବାର ଜେଲ୍, ମାଡ଼, ଜାହାଜ ଭାଙ୍ଗିବା, କେତେ ପ୍ରକାର ବିପଦ। ମାନେ ତାଙ୍କ ଦୁଃଖ ଖାଲି ଶରୀରରେ ନଥିଲା, ମାନସିକ ସ୍ତରରେ ବି ବହୁତ ଥିଲା।
ଠିକ୍। କିନ୍ତୁ ଏତେ ସବୁ ପରେ ବି ଆଶ୍ଚର୍ଯ୍ୟର କଥା ହେଉଛି, 2 କରିନ୍ଥୀୟ 4:17ରେ ସେ ଏସବୁକୁ କ୍ଷଣକାଳ ସ୍ଥାୟୀ ଲଘୁ କ୍ଳେଶ ବୋଲି କହୁଛନ୍ତି।
ହଁ, ସେଇଟା ହିଁ ବଡ଼ କଥା। ଶୁଣିଲେ ଟିକେ ଅଡୁଆ ଲାଗିପାରେ ଯେ ଏତେ ଗଭୀର ଯନ୍ତ୍ରଣାକୁ କେହି ଲଘୁ ବା ସାମାନ୍ୟ କେମିତି କହିବ?
ସେଇଟା ତ ପ୍ରଶ୍ନ। ମାନେ ଏତେ ଅସହ୍ୟ କଷ୍ଟ ଭିତରେ ଏମିତି ଗୋଟେ ଦୃଷ୍ଟିକୋଣ ରଖିବା କେମିତି ସମ୍ଭବ ହେଲା?
କ'ଣ ହେଲା ନା, ଲେଖକ ଏଇଠି ବହୁତ ସ୍ପଷ୍ଟ କରିଛନ୍ତି ଯେ ପାଉଲଙ୍କର ଦୃଷ୍ଟି କୋଉଠି ଥିଲା। ମୂଳ କାରଣ ସେଇଠି। ସେ ନିଜର ଯୋଉ ବର୍ତ୍ତମାନର ଦୁଃଖ କଷ୍ଟ ସେସବୁ ଉପରେ ଧ୍ୟାନ ଦେଉନଥିଲେ, ବରଂ ତାଙ୍କର ମନ, ତାଙ୍କ ହୃଦୟ ପୁରା ସ୍ଥିର ଥିଲା ସେଇ ଅନନ୍ତକାଳୀନ ଗୌରବ ଉପରେ, ଯାହା ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି।
ଓହୋ, ଏଇଠି ତାହେଲେ ଦୃଷ୍ଟିକୋଣର ଶକ୍ତି କାମ କରୁଛି।
ଏକଦମ। ଆଉ ଏଇ କଥାଟାକୁ ବୁଝାଇବା ପାଇଁ ଲେଖକ ଗୋଟେ ବଢ଼ିଆ ଉଦାହରଣ ଦେଇଛନ୍ତି, ସେଇ ଯୋଉ ବଡ଼ କରି ଦେଖେଇବା କାଚ ନା, ମ୍ୟାଗ୍ନିଫାଇଂ ଗ୍ଲାସ୍।
ହଁ, ଜଣାଅଛି।
ଯୋଥିରେ ଛୋଟ ଜିନିଷ ବି ବହୁତ ବଡ଼ ଦେଖାଯାଏ।
ଠିକ୍ ସେମିତି ଯଦି ଆମେ ଆମର ସେଇ ମ୍ୟାଗ୍ନିଫାଇଂ ଗ୍ଲାସଟାକୁ କେବଳ ଆମର ସମସ୍ୟା, ଆମ ବାଧା, ଆମ କଷ୍ଟ ଉପରେ ଲଗେଇବା,
ତାହେଲେ ସେଗୁଡ଼ାକ ହିଁ ଆମକୁ ପୁରା ପାହାଡ଼ ପରି ଦିଶିବ ଆଉ ଆମେ ପୁରା ଦବିଯିବ, ଅସହାୟ ଲାଗିବ।
ହଁ, କିନ୍ତୁ ଯଦି ଆମେ ଆମର ସେଇ ଦୃଷ୍ଟିଟାକୁ ସମସ୍ୟାରୁ ହଟେଇଦେବା ଆଉ ତାକୁ ନେଇ ପରମେଶ୍ୱରଙ୍କ ବାକ୍ୟ, ତାଙ୍କ ପ୍ରତିଜ୍ଞା ଆଉ ସେ ଆଗକୁ ଥିବା ଅନନ୍ତ ପୁରସ୍କାର ଉପରେ ରଖିବା, ବାସ୍, ସେତେବେଳେ କ'ଣ ହବ ନା, ସେଇ ସମାନ ସମସ୍ୟାଗୁଡ଼ାକ ହଠାତ୍ ଏତେ ବଡ଼ ଆଉ ଲାଗିବନି, ତୁଳନାତ୍ମକ ଭାବେ ଛୋଟ, ସମ୍ଭାଳି ହେବା ଭଳିଆ ମନେ ହବ।
ଯେମିତି ପାଉଲ କରିଥିଲେ, ଏହାର ମାନେ ନୁହେଁ ଯେ ସମସ୍ୟା ପଳେଇବ, ସମସ୍ୟା ତ ରହିବ।
ନା, ସମସ୍ୟା ଉଭେଇ ଯିବନି, କିନ୍ତୁ ତାକୁ ସାମ୍ନା କରିବା ପାଇଁ ଗୋଟେ ଅଲଗା ପ୍ରକାର ଶକ୍ତି ମିଳିବ, ଗୋଟେ ସଠିକ୍ ଦୃଷ୍ଟିକୋଣ ମିଳିଯିବ। ମାନେ ଦୃଷ୍ଟିକୋଣ ହିଁ ପରିସ୍ଥିତିକୁ ସମ୍ଭାଳିବାରେ ସାହାଯ୍ୟ କରେ।
ବାଃ, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ତେବେ ମୂଳ ସାର କଥା ହେଲା, ଜୀବନରେ କଷ୍ଟ ତ ଆସିବ, ସେଟା ସ୍ୱାଭାବିକ, ତାକୁ ଏଡ଼େଇ ହବନି। ହଁ, କିନ୍ତୁ ଆମେ ତାକୁ କେମିତି ଦେଖୁଛେ, ଆମ ମନ ଭିତରେ ଆମ ଦୃଷ୍ଟି କୋଉଠି ରଖିଛେ, ସେଇଟା ହିଁ ଆମ ଅନୁଭୂତିକୁ ବଦଳେଇ ଦେବ। ଏଇଟା ହିଁ ଯଦି ଆମେ ଟିକେ ବଡ଼ ଚିତ୍ରରେ ଦେଖିବା, ବିଶ୍ୱାସର ଗୋଟେ ମୁଖ୍ୟ ଅଙ୍ଗ। ଆମ ଫୋକସ୍ କୋଉଠି? ଖାଲି ଆଜିର ସଂଘର୍ଷ ଆଉ ବେଦନା ଉପରେ?
ନା, ଭବିଷ୍ୟତର ଆଶା, ପରମେଶ୍ୱରଙ୍କର ପ୍ରତିଜ୍ଞା, ସେଇ ଶେଷ ପୁରସ୍କାର ଉପରେ।
ସେଇ ଅନନ୍ତ ଗୌରବ ପରେ ଯଦି ଦୃଷ୍ଟି ରହିଲା, ସେଇଟା ହିଁ ଆମକୁ ଏବେ ଏଇ ବର୍ତ୍ତମାନରେ ସ୍ଥିର ରଖିପାରିବ।
ତେବେ ଏଇ ଆଲୋଚନାର ଶେଷ ଆଡ଼କୁ ଆସିବା ବେଳେ ସମସ୍ତ ଶ୍ରୋତାଙ୍କ ପାଇଁ ଗୋଟେ ଚିନ୍ତା କରିବା ଭଳି ପ୍ରଶ୍ନ ରହୁଛି। ଯେତେବେଳେ ଜୀବନର ଭାର ବହୁତ ଅଧିକ ଲାଗେ, ନିଜକୁ ଟିକେ ପଚାରନ୍ତୁ, ମୋର ପ୍ରକୃତ ଧ୍ୟାନ ଏବେ କୋଉଠି ଅଛି?
ହଁ, ଏଇ ପ୍ରଶ୍ନଟା ଜରୁରୀ।
ମୋ ଧ୍ୟାନ କ'ଣ ଖାଲି ସମସ୍ୟାର ପାହାଡ଼ଟା ଉପରେ ଅଟକି ଯାଇଛି, ନା ପରମେଶ୍ୱରଙ୍କ ଅଟଳ ପ୍ରତିଜ୍ଞା ଆଉ ଆଗକୁ ଯୋଉ ପୁରସ୍କାର ଅଛି ସେଆଡ଼କୁ ମୁଁ ଚାହୁଁଛି?
ଆଉ ପାଳକ ପ୍ରେମାଶିଷ ସତ୍ମାନଙ୍କର ଲେଖାର ମୂଳ ବାର୍ତ୍ତାକୁ ପୁଣି ଥରେ ମନେ ପକେଇଦେବା।
ନିଶ୍ଚୟ। ସେହି ମୂଳ କଥା ହେଲା, ଯେତେବେଳେ ଆମେ ଆଗରେ ଥିବା ସେଇ ମହାନ ପୁରସ୍କାର, ସେଇ ଅନନ୍ତ ଗୌରବ ଉପରେ ଆମ ଦୃଷ୍ଟିକୁ ପୁରା ସ୍ଥିର କରିଦେଉ, ସେତେବେଳେ ଏଇ ବର୍ତ୍ତମାନର ଯୋଉ କ୍ଷଣିକ କ୍ଲେଶ, ତାକୁ ସହିବା ପାଇଁ ଆଉ ବିଶ୍ୱାସରେ ଦୃଢ଼ ରହିବା ପାଇଁ ଆମକୁ ଗୋଟେ ଅଦ୍ଭୁତ ଶକ୍ତି ମିଳିଯାଏ।
ଲେଖାର ଶେଷରେ ଯୋଉ ପ୍ରାର୍ଥନା ଅଛି, ତାହା ବି ତ ଏଇ କଥା କହୁଛି।
ହଁ, ଆମେ ପରମେଶ୍ୱରଙ୍କୁ ସାହାଯ୍ୟ ମାଗିବା ଉଚିତ, ଯେମିତି ଆମର ଦୃଷ୍ଟିଟା ସବୁବେଳେ ସମସ୍ୟାରୁ ବାହାରି ତାଙ୍କ ପ୍ରତିଜ୍ଞା ଉପରେ ରହିବ। ଏହା ହିଁ ଆମକୁ ବଳ ଦେବ।
Praise the Lord.
ଆଜି ଆତ୍ମିକ ଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଧନ୍ୟବାଦ, ଯେଉଁଠି ଆମେ ପ୍ରତିଦିନ ପରମେଶ୍ୱରଙ୍କ ବାକ୍ୟ ଆଲୋଚନା କରୁଅଛୁ। ଯଦି ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଆଶୀର୍ବାଦ ଦେଇଅଛି, ତେବେ ଏହାକୁ ଆପଣା ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର କରନ୍ତୁ। ଆସନ୍ତାକାଲି ପୁଣି ଦେଖା ହେବା। ଧନ୍ୟବାଦ।